ପୁଣି ଜଣେ ନାବାଳିକା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ବରଗଡ଼ ଜିଲ୍ଲାର ଗାଇସାଲାଟ ଥାନା ଅନ୍ତର୍ଗତ ଫିରିଙ୍ଗମାଲ ଗାଁରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଜଣେ 13 ବର୍ଷର ନାବାଳିକା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗମାଲ ଗାଁରେ ସୋମବାର ଏହି ଘଟଣା ଘଟିଛି। ଏକ ଫୁଟବଲ ପଡ଼ିଆରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ଉଦ୍ଧାର କରାଯାଇ ବୁର୍ଲା ଡାକ୍ତରଖାନା ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ସେ ଆତ୍ମଦାହ କରିବାକୁ ଯାଇ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ତାର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିଲେ ହେଁ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ବୁର୍ଲା ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମାମଲାର ଛାନଭିନ ପାଇଁ ତିନୋଟି ଥାନାର ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ସୋମବାର ସକାଳ ପ୍ରାୟ 7:30 ସମୟରେ ଫିରିଙ୍ଗମାଲ ଗାଁ ଫୁଟବଲ ପଡ଼ିଆରେ ନାବାଳିକା ଜଣକ ହୁତୁହୁତୁ ହୋଇ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ତାଙ୍କର ପାଖରେ ତାଙ୍କର ମାମୁଁ ଘର ରହିଥିବା ବେଳେ ପରିବାରରୁ ତାଙ୍କର ମା, ଭାଇ, ମାମୁଁ ଓ ଗାଁର ଜଣେ ବ୍ୟକ୍ତି ଆସି ଗଛ ଡାଳ ମାଧ୍ୟମରେ ନିଆଁକୁ ଲିଭାଇଥିଲେ। ମାତ୍ର ନାବାଳିକାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଆମ୍ବୁଲାନ୍ସ ଡେରିରେ ଆସିବାରୁ ତାଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପଡ଼ିଥିଲା। ତ ଆମ୍ବୁଲାନ୍ସ ଆସି ପହଞ୍ଚିଲା ପରେ ତାଙ୍କୁ ସିଧା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ବର୍ନ ୟୁନିଟ୍ ନଥିବାରୁ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ନାବାଳିକା ଜଣକ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।